ଜମ୍ମୁ କାଶ୍ମୀରରେ ରାଜନୈତିକ ବିଜୟ ପରେ ସମ୍ବଲପୁର ବିଜେପି ଶିବିରରେ ହର୍ଷୋଲ୍ଲାସ। କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। 370 ଧାରା ଉଚ୍ଛେଦ ବିଲ୍ ଆଗତ ତଥା 35A ଧାରା ଉଚ୍ଛେଦ ହୋଇଛି ଜମ୍ମୁ କାଶ୍ମୀରରୁ। ଜମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ମାନ୍ୟତା ଉଚ୍ଛେଦ ହେବା ଅବସରରେ ସାରା ଦେଶରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜି ସମ୍ବଲପୁର ବିଜେପି ଶିବିରରେ ଆନନ୍ଦର ମାହୋଲ ଦେଖିବାକୁ ମିଳିଛି। ବାଣ ଫୁଟାଇ ପରସ୍ପରକୁ ମିଠା ମିଠା ଖୁଆଇ ଏହି ବିଜୟ ପର୍ବକୁ ଜବରଦସ୍ତ ଭାବରେ ପାଳନ କରିଛନ୍ତି ବିଜେପି କର୍ମୀ। ଗୋଟିଏ ଦେଶ ଗୋଟିଏ ଜାତୀୟ ପତାକା, ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା, ଜାମ୍ମୁ କାଶ୍ମୀରର ଯେକୌଣସି ଭାରତୀୟ ଜାଗା କିଣିପାରିବେ ଇତ୍ୟାଦି ବିଷୟରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଥିବାରୁ ଦୀର୍ଘ 70 ବର୍ଷ ଅପେକ୍ଷାର ଅନ୍ତ ହୋଇଛି ବୋଲି କହିଛନ୍ତି ବିଜେପି କର୍ମୀ।
କାଶ୍ମୀର ଇସ୍ୟୁକୁ ନେଇକରି ଦ୍ୱନ୍ଦ୍ୱ ରହିଥିଲା ତଥା ନେହେରୁର ଯେ ନୀତି ଥିଲା, ନୀତି ଅନୁସାରେ କାଶ୍ମୀର ଗୋଟେ ଭାରତର ପୂର୍ଣ୍ଣ ଅଙ୍ଗ ବୋଲିକରି ନେଇ ଧରାଯାଉଥିଲା। ନରେନ୍ଦ୍ର ମୋଦି ତଥା ଅମିତ ଶାହର ଯୋଡ଼ି ଭାରତୀୟ ଜନତା ପାର୍ଟିର ସରକାର ଦୂର କରିଛନ୍ ତଥା ଯେନ୍ ଗୋଟେ ଅସୁବିଧାଟେ ଥିଲା ଜମ୍ମୁ କାଶ୍ମୀର ଇସ୍ୟୁକୁ ନେଇକରି, ସେଟାକୁ ଆଜି ପୁରା ପୁରା ହିସାବରେ ଦୂର ହେଇଛେ। ଆଜି 370 ଧାରା ଉଚ୍ଛେଦ ହେଇଛେ, 35A ଉଚ୍ଛେଦ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ଲଦାଖକୁ ଗୋଟେ କେନ୍ଦ୍ରଶାସିତ ପ୍ରଦେଶ ହିସାବେ ଘୋଷଣା କରିଛନ୍।
ଆଜିର ଦିନରେ ପ୍ରଥମ ମୁଁ ସ୍ଲୋଗାନ ଦେବି, 370 धारा अभी झांकी है, अभी पीओके तो पूरा बाकी है। ଆଜି ଭାରତୀୟ ଜନତା ପାର୍ଟିର ମୋଦିଜୀଙ୍କର ଦ୍ୱିତୀୟ ସରକାର ପାଳିରେ ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଭାରତୀୟ ସମ୍ବିଧାନରୁ ଯେଉଁ କଳଙ୍କିତ ଅଧ୍ୟାୟ ଥିଲା, ତାହାକୁ ଆଜି ମେଟେଇ ଦିଆଗଲା ଏବଂ ମୋଦିଜୀ ତାଙ୍କର 56 ଇଞ୍ଚର ଛାତି ଦେଖେଇକିରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାରା ଭାରତବର୍ଷରେ ଖୁସି ଲହରୀ ଖେଳିଯାଇଛି।